ଏଇ ଆମ ଟିମ୍ ଗୋନାସିକାର ବ୍ରାଣ୍ଡ ଆମ୍ବାସେଡର କିଏ ହେବେ, ସେ ବିଷୟରେ ବି ଆମେ ଆଜି ଡିକ୍ଲେୟାର କରିଛୁ। ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି ଆମର ବଲିଉଡର ପ୍ରଖ୍ୟାତ ଅଭିନେତା ସଞ୍ଜୟ ଦତ୍ତ। Gonasika is go is cow, Nasika is nostril. Cow ହେଡ୍ରେ ଦି ନଷ୍ଟ୍ରିଲ୍ ଭଳି ଦିଟା ହୋଲ୍ ଅଛି, ଯୋଉଥିରେ କି ଗୋଟେ ହୋଲ୍ରେ ବାଲି ବାହାରେ, ଗୋଟେ ହୋଲ୍ରେ ପାଣି ବାହାରେ, and that is the origin of Baitarani. ଆପଣମାନେ ବିଶ୍ୱାସ କରିବେନି, ମୋତେ ଗୋଟେ ଉପରୁ ଯେମିତି ନିର୍ଦ୍ଦେଶ ଆସିଲା କିନ୍ତୁ ଟିମ୍ ଗୋନାସିକା କର। ନାଇଁ, ଲୋଗୋଟା ଆମେ ଆଗରୁ ଉନ୍ମୋଚନ କରିଥିଲୁ। ଆଜି ଆମେ ୱେବସାଇଟ୍ ଉନ୍ମୋଚନ କଲୁ। ଆଉ ତାପରେ ଆମେ ଏଇ ଆମ ଟିମ୍ ଗୋନାସିକାର ବ୍ରାଣ୍ଡ ଆମ୍ବାସେଡର କିଏ ହେବେ, ସେ ବିଷୟରେ ବି ଆମେ ଆଜି ଡିକ୍ଲେୟାର କରିଛୁ। ବ୍ରାଣ୍ଡ ଆମ୍ବାସେଡର ବର୍ତ୍ତମାନ ଲାଇଭରେ, ମାନେ ଟିଭିରେ ଆସିବେ। He will cheer up to our ଯେଉଁମାନେ ସବୁ ଆସିଛନ୍ତି, ତାଙ୍କୁ ଚିୟର ଅପ୍ କରିବେ।
କିଏ ଅଛନ୍ତି?
ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି ଆମର ବଲିଉଡର ପ୍ରଖ୍ୟାତ ଅଭିନେତା ସଞ୍ଜୟ ଦତ୍ତ।
ଗୋଟେ ସାର୍ କେନ୍ଦୁଝର ନାଁ ଅଛି, କେନ୍ଦୁଝର ଗୋଟେ ଗାଁର ନାଁ ରହିଛି।
ସାର୍, କେଉଁଝର, ମୁଁ ଆକ୍ଚୁଆଲି କେଉଁଝରର ବାସିନ୍ଦା। ମୁଁ କେଉଁଝରର ପାଣି ପବନରେ ଆଜି ମୁଁ ବର୍ତ୍ତମାନ ଯୋଉ ଷ୍ଟେଜରେ ମୁଁ ଅଛି, ମୁଁ କେଉଁଝରର ପାଣି ପବନ ପାଇକି ମୁଁ ଏଇଠି ଅଛି। ଗୋନାସିକା ହେଉଛି କେଉଁଝରରୁ 15ରୁ 20 କିଲୋମିଟର ଭିତରେ ଯୋଉଟା ଗୋଟେ ପାହାଡ଼ ଅଛି, ଗୋନାସିକା ପାହାଡ଼। ସେଠି ଗୋଟେ ବଡ଼ ପଥର ଅଛି। ସେ ପଥରଟା just looks like a cow's head. Gonasika is go is cow, Nasika is nostril. Cow ହେଡ୍ରେ ଦି ନଷ୍ଟ୍ରିଲ୍ ଭଳି ଦିଟା ହୋଲ୍ ଅଛି, ଯୋଉଥିରେ କି ଗୋଟେ ହୋଲ୍ରେ ବାଲି ବାହାରେ, ଗୋଟେ ହୋଲ୍ରେ ପାଣି ବାହାରେ, and that is the origin of Baitarani. Baitarani ସେଇଠୁ ଷ୍ଟାର୍ଟ ହେଇଛି, ପୂର୍ଣ୍ଣତୟା ବୈତରଣୀ। ଆଜି ଆପଣ ଯେଉଁମାନେ ମାନେ ଭାରତ ବର୍ଷର ଗୋଟେ ପ୍ରଖ୍ୟାତ ଆପଣଙ୍କର କ'ଣ ଇଏ ନଦୀ, ମାନେ ଯୋଉ ଗଙ୍ଗା ଭଳି, ଗଙ୍ଗାର ଇଏ ହେଉଛି ବଡ଼ ଭଉଣୀ। ତେଣୁ ଗଙ୍ଗା ଭଳି ପୂର୍ଣ୍ଣତୟା ବୈତରଣୀ ସେଇଠୁ ଆରମ୍ଭ ହେଇଛି।
ବିଶେଷ କରି ସାର୍, ଜାଣିବାକୁ ଚାହିଁବି, ଯେଥିରେ ଟିମ୍ ଗୋନାସିକା ନାଁଟି ଦିଆଯାଇଛି, କାହିଁକି ଦିଆଯାଇଛି ଏବଂ ଆପଣଙ୍କ ପରିଚୟ ସହିତ ଜାଣିବାକୁ ଚାହିଁବି କି କାହିଁକି ଏମିତି ଅଛି?
ଟିମ୍ ଗୋନାସିକା କାହିଁକି ଦେଲି? ମତେ ସେଠି ଯେତେବେଳେ ମତେ ପଚାରିଲେ ହକି ଇଣ୍ଡିଆ ବାଲା, ଆପଣଙ୍କର what is the name of your team? ଆପଣମାନେ ବିଶ୍ୱାସ କରିବେନି, ମତେ ଗୋଟେ ଉପରୁ ଯେମିତି ନିର୍ଦ୍ଦେଶ ଆସିଲା କିନ୍ତୁ ଟିମ୍ ଗୋନାସିକା କର। ଗୋନାସିକା କାହିଁକି? ଗୋନାସିକା କେଉଁଝରର ନାଁକୁ ବହୁତ ସେ ଉପରକୁ ନେବ। ବର୍ତ୍ତମାନ Gonasika is internationally famous, not nationally. ଆପଣଙ୍କ ବର୍ତ୍ତମାନ ଇଣ୍ଟରନ୍ୟାସନାଲରେ ସମସ୍ତେ ଜାଣିଲେ ଯେ ଗୋନାସିକା ଗୋଟେ ଜାଗା ଅଛି, ଯୋଉଟାକି ଟିମ୍ ନାଁ ଦିଆଯାଇଛି। ଗୋନାସିକା ହେଉଛି କେଉଁଝରରେ, ସେଇଠୁ ବୈତରଣୀ ବାହାରିଛି।
ସାର୍, ଟିମ୍ କଳିଙ୍ଗ ଲାନ୍ସର ପରେ ଟିମ୍ ଗୋନାସିକା।
ଆଜ୍ଞା।
ଏଇଟାକୁ ନେଇକି ଆପଣଙ୍କର କଣ ପରିକଳ୍ପନା ଅଛି ଆଗକୁ?
ସାର୍, ଶୁଣନ୍ତୁ, ଟିମ୍ ଆପଣଙ୍କର ଯୋଉ କଳିଙ୍ଗ ଲ୍ୟାନ୍ସର, ସେଟା ବେଦାନ୍ତ ଗୋଟେ ନେଇଛି, ଯୋଉଟାକି ସେ ମୁଁ ଆକ୍ଚୁଆଲି ଟିକେ ପଛରେ ହକି ଇଣ୍ଡିଆକୁ ଆପ୍ଲାଏ କରିଥିଲି। ତା ପୂର୍ବରୁ ସେମାନେ ଆପ୍ଲାଏ କରିଥିଲେ ଏବଂ ଓଡ଼ିଶା ତରଫରୁ ସେମାନେ ଟିମ୍ କଳିଙ୍ଗ ଲ୍ୟାନ୍ସର ନାଁରେ ଦିଆଯାଇଥିଲା। ମୁଁ ଯେତେବେଳେ ସରକାରଙ୍କୁ କହିଲି ମୁଁ ଗୋଟେ ନେବି, ସରକାର କହିଲେ ଯେ ଆମେ ଗୋଟିଏ ଷ୍ଟେଟ୍ର ଗୋଟିଏ ଟିମ୍କୁ ଆମେ ଦେବୁ। ତେଣୁକରି ମୁଁ ବାଧ୍ୟ ହେଇକି ନୁହେଁ, ମୋତେ କହିଲେ ଆପଣ ଭାଇଜାଗରୁ କାହିଁକି ଇଏ କରୁନାହାନ୍ତି? ଯେହେତୁ ଭାଇଜାଗ is our neighbour state, ଆଉ ଭାଇଜାଗରେ ମୋର ବ୍ୟବସାୟ ବି ଅଛି, କାହିଁକି ମୁଁ ଭାଇଜାଗରୁ ଆଇରନ୍ ମୋର ଏକ୍ସପୋର୍ଟ କରେ। କିନ୍ତୁ ଭାଇଜାଗରୁ ମୁଁ ନାଁ ନେଇକି, ମାନେ it will represent Vizag, but in the name of Team Gonasika.
ହକି player ନେଇକି ଆଗକୁ ଆନ୍ତର୍ଜାତିକ ସ୍ତରରେ ଆଉ
ସାର୍, ଦେଖନ୍ତୁ, ଆମର ଟୋଟାଲ 26ଟି ପ୍ଲେୟାର ଆମେ ନେଇଛୁ, କିନ୍ତୁ ସେଥିରୁ ଆଠଟି ପ୍ଲେୟାର ଇଣ୍ଟରନ୍ୟାସନାଲ, ଲଣ୍ଡନ, ଅଷ୍ଟ୍ରେଲିଆ, ଏସବୁ ଇଏର ନେଦରଲ୍ୟାଣ୍ଡ, ଏସବୁ କଣ୍ଟ୍ରିର। ଆଉ ଆଠଟି ପ୍ଲେୟାର ନ୍ୟାସନାଲ, ଆଉ ଆଠଟି ପ୍ଲେୟାର ଆମ ଷ୍ଟେଟ୍ର ୟଙ୍ଗ ପ୍ଲେୟାର, ଯେଉଁମାନେ ଓଲ୍ଡ ଭେଟେରାନ ପ୍ଲେୟାର, ଆମେ ସମସ୍ତେ ମିଶେଇକି ନେଇଛୁ। ଆମେ ଚାହୁଁଛୁ ଯେମିତି ଓଡ଼ିଶାରେ ହକିଟା ଧୀରେ ଧୀରେ, ଯେହେତୁ ହକି is national game. ଆଉ ଆପଣଙ୍କୁ ଆହୁରି ଗୋଟେ ଭଲ ଲାଗିବ, ମୁଁ ମୋର ଯୋଉ ଲେଟର ହେଡ୍ ବନେଇଛି, ସେଥିରେ ଆମର ନ୍ୟାସନାଲ ବାର୍ଡକୁ ମୁଁ ଦେଇଛି, ମୟୂରକୁ ସେଥିରେ ଜାଗା ଦେଇଛି। ମୟୂର ୱିଥ୍ ମୋର ଲୋଗୋ ସାଙ୍ଗରେ ସେ
ସାର୍, ଆକୁ ନେଇକି ଆପଣ ପୂର୍ବର ସେ ଯୋଉ ଗୌରବ ପୂର୍ବର ସ୍ଥିତି ଫେରି ଆସିବ ବୋଲି ସାର୍ ଆପଣ ଅନୁମାନ କରୁଛନ୍ତି? କାହିଁକିନା
ସାର୍, ନିଶ୍ଚୟ ଆସିବ। ଆମ ପୂର୍ବ ସରକାର ତ ହକି ଉପରେ ବହୁତ ବହୁତ ଇଏ କରିଥିଲେ, ଏ ସରକାର ତାକୁ ବଜାୟ ରଖିଛି। ଆଉ ଏ ସବୁ ଜିନିଷ ହେଲେ ଆହୁରି ହକିଟା ଆମର ଆହୁରି ଉତ୍ତରୋତ୍ତର ଉନ୍ନତି ହେଇଯିବ।
Thank you, sir.